କେମିତି ଲାଗୁଛି? ମାଗଣା ଖାଲି ସେମିତି ଲାଗେ ଯେ।
ସେ କରେଣ୍ଟ କାଟିଦେବେ, ତାପରେ ମଉସାଙ୍କ ପରେ ଏଇଠି ଚିନ୍ତାରେ ବସିବେ। ଆଉ ମଙ୍ଗଳ କରନ୍ତୁ ଭଗବାନ, ତୋର ପିଲା ଛୁଆକୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ। ଆଉ ଦେ, ଆଉ 20 ଟଙ୍କା ଦେ, ଦକ୍ଷିଣା ଦିଅ ମାନେ। ହେ ଗାଇସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏଜେ ବ୍ଲଗକୁ। ଭାବି, କ'ଣ କରୁଛୁ ରେ? ଇଲେକ୍ଟ୍ରିକ୍ ସାମାନ ସବୁ ଆଣିଲୁ ନା? ସାଙ୍ଗମାନେ, ଯାହାର ବି ମାନେ ଇଲେକ୍ଟ୍ରିକ୍ ଜିନିଷ ଦରକାର, ମୋ ସାଙ୍ଗଟା ଗୋଟେ ଦୋକାନ କରିଛି ଟାଙ୍ଗୀରେ। ଆଗରୁ କଣ୍ଟା ସବୁ ରଖିଥିଲା, ଏବେ ଇଲେକ୍ଟ୍ରିକ୍ ରଖିଛି ସବୁ ସାମାନ ପତ୍ର, ୱାରିଂ ବି କରୁଛି। ଆଉ ଆପଣମାନଙ୍କୁ ଯାହା କିଛି ଦରକାର, ବାପି ବାବୁକୁ କଣ୍ଟ୍ରାକ୍ଟ କରିବି। କ'ଣ ବା କହୁଛୁ? ଆଉ ମୋତେ ଡାକି ଦେଇକି କାଳୀ ପୂଜା ଦେଖିବା ପାଇଁ ତୁ ଏଇଠି କ'ଣ? ଜଲ୍ଦି ବାହାରୁନୁ, ଯିବା। ତାର ଫାର ସବୁ ଆଣୁଛୁ ନାଇଁ? ଆଉ କେବେ ବାହାରିବି, ଭୋଜି ଭୋଜି ଖାଇବା। ଦିଆ, କ'ଣ କରୁଛି ଗୋଟେ ଲୋକମାନେ ଦେଖ, ମୋତେ ଡାକି ଦେଇକି କ'ଣ ଏଇଠି କରୁଛି, ଏତେ ସମୟ ଲାଗୁଛି। ଚେୟାର ଫେୟାର ସେଠି ବି ମୁଁ ବସିଥିଲି। ଜଲ୍ଦି ଆ।
ଆସିଲେ ମେସିନ୍ କାମ ପଡ଼ିଛି, କରିବ।
ହୁଁ, ନିଶ୍ଚିନ୍ତ। ଦିଆ, ଖାଇ ପିଇ ପେଟ କାଟି ସାରିଲାଣି। ବେଗିରିଆ, ମୋ ପେଟ ତ ବାହାରି ଗଲାଣି, ଆଉ ମୁଁ କ'ଣ କରିବି? ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ କାଳୀ ପୂଜା ଦେଖିବା ପାଇଁ। ଲାଇଟ୍ ଫାଇଟ୍ ଅଫ୍ ହେଲା, ସଟର ପଡ଼ିଲା। ବାପିର ଦୋକାନ ପାଖରେ କାଳୀ ପୂଜା ହେଉଛି ତ ସେଥିପାଇଁ ସେ ବାପି ଡାକିଥିଲା। ହଉ ଚାଲନ୍ତୁ, ମଜାମସ୍ତି କରିବା। କେମିତି କ'ଣ ଭିତରେ ମାଆଙ୍କୁ ଟିକେ ଦର୍ଶନ କରିବା।
ଆଉ ଟିକେ ବୁଲିକି।
ଦେଖିବା ତ, ଏଇଟା ଏଣ୍ଟ୍ରି ଗେଟ୍ଟା। କ'ଣ ଖାଇଥିଲୁ ବାପି? ନା ଭିତରେ କ'ଣ ଖାଇବୁ?
କୋଲ୍ଡ ଡ୍ରିଙ୍କସ୍ ପିଆ, କୋଲ୍ଡ ଡ୍ରିଙ୍କସ୍।
ଏଇ ଭିତରକୁ ନା ଗାଡ଼ି ଯିବଟି? ଆଜି ଫଙ୍କସନ୍ ହବନି କି? ଏତେ ମାଡ଼ୁଆ, ଦୋକାନ ଆଗରେ ଗାଡ଼ିଟା ଦଉଛି। ତୁ ତ ଦୋକାନ ସିଧା ପୁରା ରଖୁଛୁ। ଚିହ୍ନା ତ ଟାଙ୍ଗୀ ଗୁଣ୍ଡା ନାଇଁ ତୁ। ତାର ଭାଙ୍ଗି ଦବୁ କିରେ? ସେତିକି ରଖିବ, ସେ ଗାଡ଼ିଟା କେମିତି କାଢ଼ିବ? ବାପି, ତ କାରଟା ଏଇଠି। ରହୁନୁ, ଛାଡ଼ିକି ପଳଉଛୁ, ମତେ କିଏ ବାଡ଼େଇବ। ଖାଇବୁ କି? ମୋମୋ ଖାଇବୁ ନା? ବସୁନୁ। ଆଜି ଫଙ୍କସନ ହବ ନା ନାଇଁ? 10 ଟିକିଆ ଚାଉମିନ। ଫଙ୍କସନ ହବ ନା ନାଇଁ? କଣ ଖୋଲା ଖୋଲି? କଣ ଅନ୍ଧାର ହେଇଲା? କଣ ବୁଝିଲୁ ବାପି ଦେଖିକି?
ଇଆଡ଼େ ଏଇଟା ହେଇଛି ଆମର ଯେଉଁ ବିଲମାନଙ୍କରେ ଫସଲ କରୁଛନ୍ତି, ଯେଉଁ ବାଡ଼ ଦେଉନାହାନ୍ତି କି, ହାତୀ ଗାଈ ନ ପଶିବା ପାଇଁ, ମାନେ ବାଡ଼ ଫେକା ଯେଉଁ କରେଣ୍ଟ, ଇଲେକ୍ଟ୍ରିକ୍ କରେଣ୍ଟ ମାରି ଦେଉଛନ୍ତି, ହାତୀ ପଶୁ ପକ୍ଷୀ ମରିଯାଉଛନ୍ତି। ତାରି ବିଷୟରେ, ହାତୀ ମଲେ ସେଇଟା ଆପଣ ଦାୟୀ ହେବେ। ବିଲରେ ଜଗିବେ କିନ୍ତୁ ହାତୀ ଘଉଡ଼େଇବେ।
ଓହୋ, ସେଥିପାଇଁ।
ସେମିତି ନହେଲେ ଆପଣ ଯଦି ଆଉ କିଛି ଜାଣିଥିବେ, ତାହେଲେ ଆମକୁ କହିବେ, ଆମେ ବେଶୀ ଜାଣିନୁ।
ଆଉ ମୁଁ କୁଆଡ଼େ ଜାଣିବି, ମାନେ ଦର୍ଶକ ଆମର ଯେଉଁମାନେ ଦେଖୁଛନ୍ତି ନାଇଁ କି? ଏଇଟା?
ଏଇଟା ହେଉଛି ଆପଣ ଇଲେକ୍ଟ୍ରିକ୍ ବିଲ୍ ନ ଦେଇପାରିବାରୁ।
ମାନେ ଇଲେକ୍ଟ୍ରିକ୍ ବିଲ୍ ମାସ, ମାନେ ମାସେ ମାସେକି ଦେଇଦେଲେ ଏକାବେଳେ ଜଣା, ମାନେ ମାସକୁ ଇଲେକ୍ଟ୍ରିକ୍ ବାହାରିଲା ମାସକୁ ତ ଦେଇଦେବ, ଜଣା ପଡ଼ିବନି। ଆଉ ଯେଉଁ ଏକାବେଳକେ ମାନେ ଯେଉଁ ମାନେ ରଖିଲେ ନା, ଯେଉଁ ରଖୁନ୍ତି ଇଲେକ୍ଟ୍ରିକ୍ ସେ କରେଣ୍ଟ କାଟିଦେବେ, ତାପରେ ମଉସାଙ୍କ ପରେ ଏଇଠି ଚିନ୍ତାରେ ବସିବେ ଆଉ।
ଚିନ୍ତା। କରେଣ୍ଟ କାଟିଦେବେ। ହଁ, ବସି ମାଉସୀ ଏଠି ବସିଛନ୍ତି ଛିଡ଼ା ହେଇ।
ଆଉ ଏଇଟା?
ଏଇଟା ହେଉଛି ଆମର ଯେଉଁ 2 ମହଲା 3 ମହଲା ଯେଉଁ ଘର ତୋଳୁଛନ୍ତି, ଘର ତୋଳିବା ଆଗରୁ ଦେଖିବ ଆଗେ ଇଲେକ୍ଟ୍ରିକ୍ ତାର ଅଛି କି ନାହିଁ ଛାତ ଉପରେ। ଆଉ ଇଲେକ୍ଟ୍ରିକ୍ ତାର ଯଦି ଅଛି, ଆପଣ ହଟେଇବେନି, କାହିଁକିନା କଟି ଫଟି ଗଲେ ଆପଣଙ୍କ ଉପରେ କେସ୍ ଲାଗିପାରେ। ଆଉ ଆପଣ ଇଲେକ୍ଟ୍ରିକ୍ ବାଲାଙ୍କୁ ଡାକିକି ଆଣି ଆପଣ କାଟିବେ।
ସେଥିପାଇଁ ଏଇଟା ହେଇଛି ଆଉ।
ସେଥିପାଇଁ ଏଇଟା ହେଇଛି, ଇଲେକ୍ଟ୍ରିକ୍ ତାର ଛାତ ଉପରେ ନ ଯିବା ଦରକାର, ଛିଡ଼ିକି ଛାତ ଉପରେ ପଡ଼ିଯିବ, ଛାତ କଥା।
ଆଉ ଏଇଟା ତ ଆମ ଦର୍ଶକ ଭାଇମାନେ ଜାଣିଥିବେ।
ଏଇଟା ଆଗ କାଳରେ ହୁକ ପକାନ୍ତି।
ଆଉ ଏବେ ବି ପକେଇ ଯାଉଛି ହୁକ।
ଆଗ କାଳରେ ଯେଉଁ ହୁକ ପକାନ୍ତି, ତାପରେ ଆମର ଗଣେଶ ପୂଜା ଫଣେଶ ପୂଜାରେ ଗଲେ ଯେଉଁ ଭସାଣିରେ ଏମିତି ଏମିତି ଏ ଟେକି ଦେବୁ ମେଢ଼ଟା ଯାଉନି ଗଳି।
ଏଇଟା ମେଢ଼ ଟିକେ ହୁକ ପକେଇ।
ହୁକ ଓଡ଼ିଶା।
ଆରେ ଭସାଣି ପାଇଁ ଦେଖ।
ହଁ ବା, ଭସାଣି ପାଇଁ ଏଇଠି ଘର ମାନଙ୍କରେ କରୁନାହାନ୍ତି କି?
ହଁ।
ଘର ମାନଙ୍କରେ ତ ଏଇଟା ତ ବିଚିତ୍ର କରୁଛନ୍ତି।
କୋଉଠି?
ଏଇଟା ଆଣି, ଏଇଟା ଭଲ ଅଛି, ଏଇଟା ଭଲ ଅଛି, ଏଇଟା ଆଣି, ଏଇଟା। ଏଇଟା ଚାର୍ଜର କରେଣ୍ଟ ତ ଜଳିକି ଅଛି, ମଉସା ଚିନ୍ତାରେ ପଡ଼ିଛନ୍ତି ଆଉ। ସେଇଟା ଦେଖି।
ସାଙ୍ଗମାନେ ଦେଖିପାରୁଥିବ ମାନେ
ଇଲେକ୍ଟ୍ରିକ୍ ବିଲ୍ ନ ଦେବାରୁ ମଉସା
ଟୋଟାଲ ବର୍ଷେ କି 2 ବର୍ଷର ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି। ମାସ ମାନେ ମାସ ଶେଷରେ ଇଲେକ୍ଟ୍ରିକ୍ ବିଲ୍ ମାନେ
ଦେଇଦେବାରୁ ମଉସା ଚିନ୍ତିତରେ ପଡ଼ିଛନ୍ତି, ମାଉସୀ ତାଙ୍କୁ ଟିଉସନ କରୁଛନ୍ତି।
ମାସ ଶେଷରେ ଇଲେକ୍ଟ୍ରିକ୍ ବିଲ୍ ଦେଇ ଦିଅନ୍ତୁ ଆରାମସେ, ମାସିକିଆ 200।
ବାଗେଇ କରିବା।
ଭୂତ କଟିକି ଯା ଲାଗିଛି। ଡର ଲାଗୁଛି ରେ।
ଲାଇଟ୍ ମାରୁଛି।
କର୍ମତନ୍ତ୍ରପରାୟଣାୟ ନମଃ, କର୍ମମାତ୍ରାୟ ନମଃ, କର୍ମଗାତ୍ରାୟ ନମଃ, କର୍ମଧର୍ମପରାୟଣାୟ ନମଃ, କର୍ମରେଖାନାଶକତ୍यै ନମଃ, କର୍ମରେଖା ବିନୋଦିତै ନମଃ, କର୍ମରେଖା ମୋହକର୍ତ୍ତै ନମଃ, କର୍ମକୀର୍ତ୍ତିପରାୟଣାୟ ନମଃ, କର୍ମବିଦ୍ୟାୟ ନମଃ, କର୍ମସାରାୟ ନମଃ, କର୍ମଧାରାୟ ନମଃ, କର୍ମଭୂମେ ନମଃ, କର୍ମକାର୍ଯ୍ୟై ନମଃ, କର୍ମହାସ୍ୟై ନମଃ, କର୍ମ କୌତୁକ ସୁନ୍ଦରୟై ନମଃ, କର୍ମକାଲ୍ୟై ନମଃ, କର୍ମବାଲ୍ୟై ନମଃ, କର୍ମଭୁବ କର୍ମକାନ୍ତରତାୟై ନମଃ, କର୍ମକାଣ୍ଡାନୁମାନତାୟై ନମଃ, କର୍ମକାଣ୍ଡ ପରାୟଣାୟ ନମଃ, କର୍ମାଠै ନମଃ, କର୍ମଜାଗୃତାୟ ନମଃ, କର୍ମରାଜ୍ୟ ହୃଦୟାୟ ନମଃ, କର୍ମଲାଠै ନମଃ, ପଞ୍ଚସୁକୃତै ନମଃ, କର୍ମଠାକର ସରସ୍ୱତै ନମଃ, କର୍ମଠै କର୍ମଦଳ ପରାୟ ନମଃ, ଓ କରୁଣାକର କରୁଣାକର କାନ୍ତାୟ ନମଃ, କରୁଣାକର ବନ୍ଦିତାୟ ନମଃ, ଓ କଠୋରାୟ ନମଃ, କରମାଳାୟ ନମଃ, କଠୋର କୁଟଧାରିଣୈ ନମଃ, ଓ କପର୍ଦିନୈ ନମଃ, ଓ କପଟିନୈ ନମଃ, ଓ କଠିନ କଙ୍କଣ ଭୂଷାୟ ନମଃ, କରଭୋଗै ନମଃ, ଓ କୌଶଳାୟ ନମଃ, କରଭାୟ ନମଃ, କରଭାରାୟ ନମଃ, କରଭାଷାକୃତै ନମଃ, ଓ କଳପାୟ ନମଃ, ଓ କଳ୍ପନାୟ ନମଃ, ଓ କଳ୍ପନାୟିନୈ ନମଃ, କମଳାସ୍ତାୟ ନମଃ, କଳାମାଳାୟ ନମଃ, କମଳାତାୟ ନମଃ, କୁନ୍ଦପ୍ରଭାୟ ନମଃ, କୁମୁଦିମତै ନମଃ, ଓ କଷ୍ଟବତ୍ୟై ନମଃ, କରଣ୍ୟ କଥାତୀତାୟ ନମଃ, ଓ କର୍ତ୍ତିତାୟ ନମଃ, କର୍ତ୍ତଟିକେ ନମଃ।
ଚାଲ ବାହାରକୁ ଯିବା।
ଧାରିଣୈ ନମଃ, କଠୋର କୁଟ ଭଗବତାୟ ନମଃ, କୋଟିସୂତ୍ର ବିରଜତାୟ ନମଃ, କର୍ମଭକ୍ଷ ପ୍ରିୟାୟ ନମଃ, ଓ କନ୍ତାୟ ନମଃ, ଓ କଥାୟ ନମଃ।
ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ କରିବା।
ନମଃ, ଓ ପରମେଶ୍ୱର ନମଃ, କର୍ମପାୟ ନମଃ, କର୍ମମାତାୟ ନମଃ, ଓ ଗୁଣାନିଧେ ନମଃ।
ତ ସାଙ୍ଗମାନେ, ମାଆଙ୍କୁ ତ ଦର୍ଶନ ହେଇଗଲା। ତ ଏବେ ଟିକେ ଆମେ ଖିଆ ପିଆ ହବ, ଚାଲନ୍ତୁ। ଦେଖିଲୁ, ମାଆଙ୍କୁ ଦର୍ଶନ କଲୁ, ଆଉ ଯିବା ଖାଇବା।
ଏଟା ଆଗରେ ରଖିବ ହେଲା।
ବାପି ଖାଲି ଭୋକ ଖାଇବା ପାଇଁ ବ୍ୟସ୍ତ। ବାପି, ଟିକେ ମେଲୋଡି ଦେଖିବାନି? ଥଣ୍ଡା ହେଇଯିବ, ଥଣ୍ଡା। ଆଜି ଟିକେ ଗରମ ଗରମ ମଟର ସୁପ୍ ଖାଇବା ଆଉ। କାଳୁପଡ଼ା ପରା କହୁନି।
କଳୁଷହରେ ନମଃ, କଳୁଷାନ୍ତି ବିନାଶିନୈ ନମଃ, କଳି ପୁଷ୍ପାୟ ନମଃ, କଳାଗାନାୟ ନମଃ, କଶ୍ୟପ୍ୟେ ନମଃ, କଶ୍ୟପାଳିତ୍ୟାୟ ନମଃ, କଶ୍ୟପାୟ ନମଃ, କଶ୍ୟପାୟ ନମଃ, କଳି ପୂର୍ଣ୍ଣ କଳೈ ନମଃ।
ଲୋକ ଆଜି ନାହାନ୍ତି। ମହୋତ୍ସବ କେବେ ହବ କହିଲ?
ମହୋତ୍ସବ ତ ହବ ଆମର ଇଏ
25।
ମଟର ସୁପ୍ ରେଡ଼ି। ମାଗଣା ପଡ଼ିଛି ତ ଖାଇବୁ ଆଉ। ଠିକ ଅଛି ତ? ସାହୁ ବାବୁ କଣ କହିତା କହିଲୁ, ମୋ ଆଗରେ ଖାଉଛୁ ମଟନଟା, ମନା କରିଦବୁ ବ୍ଲକରେ।
ଟେଷ୍ଟ ଅଛି।
କେମିତି ଲାଗୁଛି? ମାଗଣା ଖାଲି ସେମିତି ଲାଗେ ଯେ।
ସାଙ୍ଗମାନେ, ଖିଆ ପିଆ ଶେଷ। ଇଏ ତ ଖାଇ ନଥିବ କି ପିଇ ନଥିବ, ଖାଲି ଢୋକି ଦେଇଦବ। ଥଣ୍ଡା ଦିନେ ମଟର ସୁପଟା ବଢ଼ିଆ ଲାଗିବ।
କାମ ଯୋଗ ପରାୟଣାୟ ନମଃ। କାମ ସମ୍ପଦଦାୟକାୟ ନମଃ। କାମ ଗେହ ବିଳାସିନ୍ୟై ନମଃ। କାମ ଭୈରବ ଭାଗ୍ୟାୟ ନମଃ। କାମ ଭୈରବ
40 ଟଙ୍କା ଶୁଣି ଚିନ୍ତା ହେଲା ବାପିକି। ହଁ, ଠିକ ଠିକ।
କାମ ଧନ୍ୟై ନମଃ। କାମ ଜଗଧାୟై ନମଃ। କାମବାଚ୍ୟై ନମଃ। ଓ କାନ୍ତିଦାୟై ନମଃ। ଓ କାମୁକାୟై ନମଃ। ଓ କାମୁକରାଧ୍ୟାୟై ନମଃ। କାମକଳଙ୍କବର୍ଜିତై ନମଃ। କୀର୍ତ୍ତିବିଦ୍ୟାୟై ନମଃ। କୀର୍ତିକ୍ଷୟାୟై ନମଃ। କୀର୍ତିକ୍ଷୟାୟై ନମଃ। କାର୍ଯ୍ୟାୟై ନମଃ। ବରଦାୟై ନମଃ। ଓ କାର୍ଯ୍ୟକାରିଣୈ ନମଃ। ଓ କାରକର୍ତ୍ତାୟై ନମଃ। ଓ କାର୍ତ୍ତିକନ୍ୟାୟై ନମଃ। ଓ କାର୍ତ୍ତିକର୍ଯై ନମଃ। ଓ କାତ୍ୟାୟై ନମଃ। ଓ କାତ୍ୟାୟନ୍ୟై ନମଃ। ଓ କାବ୍ୟକାମସାରାୟై ନମଃ।
କାଇଁ ମିଛ? ଇଆଡ଼େ ଯିଆ ତ ସ୍ତ୍ରୀ ପାଇଁ କଣ କିଣିବୁନୁ?
ଭାଇ, ଆମର ହେଇନାହାନ୍ତି।
କଣ କଣ କଣ? ଏବେ ହେଇନାହାନ୍ତି, ଆଗକୁ ହେବେନି? କେମିତି ତୁ?
କାମ ପୁଷ୍ପାୟై ନମଃ। କାମଭୂତେ କାମ ପୂଜାୟై ନମଃ। କାମଗାୟై ନମଃ। କାମଦେହାୟై ନମଃ। କାମଦେହାୟై ନମଃ।
ତୋ ପୁଅ ପାଇଁ ଏଇଟା କିଣେ, ଏଇ ଚାମଚଟା।
ଅଛି।
ଯେ ଦୋକାନକୁ, ରାତି ହେଲା, ମୁଁ ଗାଁକୁ ପଳେଇବି।
ଲୋକ ହେଲେ।
ଡ୍ୟାନ୍ସ ହବ ନା? ନଉନୁ ତ ମାଇକି ନା ଇଏ ପକେଇବ।
BMW ଅଡିଟା ଖଟି ଆସିଲି ଯା।
ଏଇଠୁ ବଜେଇଥିଲୁ ଇଏଟା, ହରେନଟା ବଜେଇଥିଲୁ ଯୋଉ, ସେଇଟା କଣ ସାଇରେନ୍, ଏଇଟା ବଜେଇଦବ। ଏ ସେଇଟା ବଜା, କାରକୁ ବଜା, କାରକୁ। ହଉ ସାଙ୍ଗମାନେ, ବୁଲାବୁଲି ହେଇଗଲା। ବାପିକି ଏଇଠି ଛାଡ଼ି ଦଉଛୁ, ମୁଁ ପଳେଇବି ଗାଁକୁ, ଲେଟ୍ ହେଲାଣି। ବର୍ଷା ପଇଲାଣି କି ରେ? ବର୍ଷା ପଇଲାଣି।
Bye bye.
Good night.
Good night. ଓ ଆଉ ଭିଡ଼ିଓ
ଭଲ ଅଛି ମନ୍ଦିର। କେତେଟା ଗେଟ୍ ହେଇଯିବ?
ଦି ତିନିଟା ଗେଟ୍।
ଭୂତଟା ଭଲ ଲାଗିଲା ନା ରେ?
ଭୂତରେ ପଳେଇବ ଆଉ।
ବର୍ଷା ପଇଲାଣି। କଣ ଚଲଉଛୁ? କାହିଁକି ବାପି?
ଅଜିତ ବାବୁ, ଆପଣ ଯୋଉ ଗଲେ, ଭଲ ବ୍ଲଗ ଭଲ ଆସିଲା।
ଭଲ ଆସିଲା ଯେ, ଆମର ବାପିଆକୁ ତ ଯାହା ଖାଇବା ପାଇଁ ଦେଲେ ଛାଡ଼।
ନାଇଁ, ଆପଣ ଦେଖିଥିବେ ଆମର ବ୍ଲଗ ସଂସ୍ଥା କୋଉ ଟାଇପ୍ର ହେଇଛି, ଭିତରଟା ସେ ଟାଇପ୍ର ହେଇଥିବ ନା?
ଆଜ୍ଞା।
ଦିଟା ବାଉଁଶରେ କଖାରୁ ଆଉ ଭଣ୍ଡା।
ସାଙ୍ଗମାନେ, ଦେଖିଲେ ତ, ବୁଲାବୁଲି ଶେଷ। ଏବେ ରାତି ବି ହେଇଗଲାଣି। ଗାଡ଼ି ରେଡ଼ି, ମୁଁ ରେଡ଼ି, କିନ୍ତୁ ତେଲ ନାହିଁ। କ'ଣ କରିବା? ବାପି, ଗୋଟେ 50 ଟଙ୍କା ଦେ। ନାଇଁ ଦେ। ମଙ୍ଗଳ କରନ୍ତୁ ଭଗବାନ ତୋର।
ପିଲା ଛୁଆକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଆଉ ଦେ, ଆଉ 20 ଟଙ୍କା ଦେ, ଦକ୍ଷିଣା ଦେ। ମାନେ ଏତେ ଡାକିଲି ଠାକୁରଙ୍କୁ ତ କ'ଣ ମାନେ 50 ଟଙ୍କା ଦଉଛୁ? ଦେ, ଆଉ 20 ଟଙ୍କା ଦେ, ଦେ। ଦେଖ, ଏତେ କଞ୍ଜୁସ ଲୋକ, 50 ଟଙ୍କାଟା ଦେଇଛି ମାଗେ। ମାନେ ମୁଁ ତୋତେ ଟେଷ୍ଟ କରିଦେଲି, ତୁ ଦଉଛୁ ନା? ନେଇଯା ତୋ ପଇସା, ଦେଇଦେବି। ଦେଇଦେବି ଭାବୁଛି। ହଉ, ମଜାମସ୍ତି ସରିଲା, ଏବେ ଯାଉଛୁ। ଭାବି, ତୁ 50 ଟଙ୍କା ନେଇଯାଇଛୁ, ମୁଁ ଦିନେ ନା ଦିନେ ବଡ଼ ଲୋକ ହେବି, ଏଇ 50କୁ ତୋତେ ଚାରିଟା ଶୂନ ଲଗେଇକି ଦେବି।
250 ଟଙ୍କା ଯୋଉ ନେଇଥିଲୁ ଦେଇଛୁ?
50 ଟଙ୍କାକୁ ଚାରିଟା ଶୂନ ଲଗେଇକି ଦେବି।
250 ଟଙ୍କା ଯୋଉ ତାର ପକେଇବାକୁ ନେଇଥିଲୁ ଦେଇଛୁ?
ତ ସବୁ ମୁଁ ବୋହିଛି, 5 ଟଙ୍କାର କାମ କରୁଛି। ସାଙ୍ଗମାନେ ଦେଖ, ମାନେ ଆର ଯେତେବେଳେ ଇଲେକ୍ଟ୍ରିକ୍ ସାମାନ ଆଇଲା, ବାପିର ମୋର କେବଳ ଖଞ୍ଜେଇକି ମାନେ ଏତେ ସବୁ କରୁଛୁ। କେମିତି କ'ଣ ସେଟିଂଟା ହେଇଛି ଆପଣମାନେ କୁହନ୍ତୁ, କାହିଁକିନା ସବୁ ଯାଇକି ଯେତକ ମାନେ ଇଏ ଲାଗିଛି ସବୁ, ମାନେ ବାପି କହୁଛି କ'ଣ କରିବା, କେଉଁଠି କ'ଣ ରଖିବା, କେମିତି କ'ଣ ରଖିବା। ମାନେ ଏଇସବୁ ଇଲେକ୍ଟ୍ରିକ୍ ଜିନିଷ ନା, ମାନେ ସବୁ ପଢ଼ା ହେଇକିରି କେଉଁ ଜିନିଷଟା କେଉଁଠି ରହିଲେ ମାନେ କେମିତି ବାହାରିବ ସବୁ, ମାନେ ଦିମାଗଟା ମୋର ଥିଲା। ଏ ବାବୁ ଦେଖ, ଆଉ ବାବୁଙ୍କ ବିଷୟରେ କ'ଣ କହିବି? ଏ ସବୁ ମୋତେ ଡାକିକି ଏମିତି ଲେଖା ପଢ଼ା ହେଇକି ସବୁ ମାନେ ଲେଖା ହେଇଗଲା, ସବୁ ବକ୍ସ ଦେହରେ ସବୁ ସେଟିଂ କରି ରଖାହେଇଛି। ଆଉ ବି କଣ୍ଟା, ନୂଆ କଣ୍ଟା ଆସୁଛି। ଆଉ ଇଲେକ୍ଟ୍ରିକ୍ ସାମାନ ବି ଆପଣମାନେ ଯାହା ଅର୍ଡ଼ର ଦେବେ, ସେଇଟା ସେ ଗୋଟେ ଦିନ ଭିତରେ ଭୁବନେଶ୍ୱରରୁ ଆଣିକି ପହଞ୍ଚେଇ ଦେବ ବାପି ବାବୁ। ଆଉ ଆପଣମାନେ ବାପି ଗୋଟେ ମାନେ କିଛି ଯଦି ଦରକାର ହେବ, ବାପିକି କଣ୍ଟାକ୍ଟ କରିବେ। ବାପି ନମ୍ବରଟା ମୁଁ ସ୍କ୍ରିନ୍ ତଳେ ଦେଇଦେଉଛି। ତା ଦୋକାନ ଟାଙ୍ଗୀ ଛକ, କ'ଣ ଗୋଲେଇ ଛକଟି, ଗୋଲେଇ ଛକ। ହଁ, ରହୁଛୁ, ଜୟ ଜଗନ୍ନାଥ।